ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବାକୁ ଯାଉଛେ ମିଓନିଜ୍ ସସ୍। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ହେଉଛି, ଆସନ୍ତୁ ଦେଖିନେବା। ଏଠି ମୁଁ 1 କପ୍ କ୍ଷୀର ନେଇଛି, କିଛି ରିଫାଇନ୍ ତେଲ, ଭିନେଗାର, କିଛି ଗୋଲମରିଚ ଗୁଣ୍ଡ ନେଇଛି ଆଉ କିଛି ଲୁଣ ଦରକାର ହେବ। ଚାଲନ୍ତୁ ବନେଇବା। ପ୍ରଥମେ 1 କପ୍ କ୍ଷୀର ଦେଇଦେବା। କିଛି ଭିନେଗାର ଦେଇଦେବା। ଭିନେଗାର ଦେବା ଦ୍ୱାରା ଦେଖନ୍ତୁ କ୍ଷୀରଟା ସାଙ୍ଗେ ସାଙ୍ଗେ ଛିଡ଼ିଗଲା। ତାପରେ ଆମେ ଯେତିକି କ୍ଷୀର ନେଇଛେ ତାର ଡବଲ ପରିମାଣର ତେଲ ନେବା। ପ୍ରଥମେ 1 କପ୍ କ୍ଷୀର ତେଲ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆଉ ଗୋଟେ ଥର ଦେବା। ଏଥିରେ ଆମେ ଏବେ କିଛି ଲୁଣ ଦେଇଦେବା, କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେମିତି ଥିକ୍ ହେଇଗଲାଣି। ଏଥିରେ ଆମେ ଆଉ ଟିକେ ଏବେ ତେଲ ଦେଇ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ଦେଇକି ଆଉ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେମିତି କ୍ରିମି ହେଇଛି ପୁରା, ଏଇଟା ପ୍ରସ୍ତୁତ ହେଇଯାଇଛି। ଏବେ ଏଟାକୁ ଆମେ ବାହାର କରିଦେବା। ଏଇଭଳି ଏଇଟା ମିଓନିଜ୍ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ପାସ୍ତାରେ, ସ୍ୟାଣ୍ଡୱିଚ୍ ତିଆରି କଲାବେଳେ, କୌଣସି ବି ଆଇଟମ୍ ପ୍ରସ୍ତୁତ କଲାବେଳେ ଆମେ ଏଟାକୁ ବ୍ୟବହାର କରିପାରିବା। ଏଟାକୁ ମାର୍କେଟରୁ କିଣିଲେ ବହୁତ ବହୁତ ପଇସା ଖର୍ଚ୍ଚ ହେଇଥାଏ, ଆଉ ମାର୍କେଟରେ ଆମେ ଯଦି ଏଗଲେସ୍ କିଣିବା ସେଥିରେ ବହୁତ ଟଙ୍କା ଖର୍ଚ୍ଚ ହେଇଥାଏ। ଏଇଟା ଆମେ ବିନା ଏଗ୍ରେ ତିଆରି କରିଛେ, ବହୁତ ଶସ୍ତାରେ ହେଇଯାଇଥାଏ। ଏଇଟା ଘରେ ପ୍ରସ୍ତୁତ କରନ୍ତୁ। ରହୁଛି, ଧନ୍ୟବାଦ।